ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାର ଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ପଡ଼ିଶା ଘର ଭାଉଜ ହେଇଥାଉ କିମ୍ବା ପଡ଼ିଶା ଘର ଝିଅ, ଯଦି ଆପଣମାନେ କୌଣସି ଝିଅ ବା ଭାଉଜକୁ ନିଜ ଜୀବନଠାରୁ ଅଧିକ ପସନ୍ଦ କରୁଛନ୍ତି ଏବଂ ଚାହୁଁଛନ୍ତି ସେହି ମହିଳା ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଏବଂ ସେ ମହିଳାକୁ ବିବାହ କରିବା ପାଇଁ, ତେବେ ପ୍ରିୟ ଭକ୍ତଗଣ, ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ଏହି ଉପାୟଟିକି ଯଦି ମନରେ ଭକ୍ତି, ଦୃଢ଼ ଇଚ୍ଛାଶକ୍ତି ରଖି କରୁଛନ୍ତି, ତେବେ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ହେଇଥାଉ କିମ୍ବା ଭାଉଜ, ଅତି ସହଜରେ ମାତ୍ର ଗୋଟିଏ ଦିନରେ ପଟିଯିବ ଏବଂ ସେ ଆପଣଙ୍କୁ ଏତେ ଭଲ ପାଇବ କି ଯଦି ସେ ବିବାହିତ ମହିଳା ହେଇଥିବ ତେବେ ତା ସ୍ୱାମୀକି ଭୁଲିଯିବ, ଯଦି ଅବିବାହିତ ଝିଅ ହୋଇଥିବ ତେବେ ସିଏ ତା ପୂର୍ବ ପ୍ରେମିକକୁ ଭୁଲି ଆପଣଙ୍କ କତି ପଳେଇ ଆସିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ନଷ୍ଟ ନକରି ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ, ନାଲି ମାର୍କର ଏବଂ ଅଳ୍ପ ଚାଉଳର ଆବଶ୍ୟକ ପଡ଼ିବ। ଏହି ବିଧିଟି ଆପଣମାନେ ବୁଧବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିବେ। ପ୍ରଥମେ ଆପଣ ଯେଉଁ ମହିଳାକୁ ଭଲ ପାଉଛନ୍ତି ତା'ର ନାମ ଲେଖିବେ ଏବଂ ଆପଣ ନିଜର ନାମ ଲେଖିବେ। ମୁଁ ଲେଖିଛି ସୀମା ପ୍ଲସ୍ ରାଜୁ। ସୀମା ଜାଗାରେ ଆପଣ ଭଲ ପାଉଥିବା ଝିଅର ନାମ ଲେଖିବେ, ପ୍ଲସ୍ର ଚିହ୍ନ ଦେଇ ରାଜୁ ଲେଖିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେ କାଗଜରେ ଏକ ସ୍ୱାସ୍ତିକର ଚିତ୍ର ଆଙ୍କିଦେବେ। ଦେଖିପାରୁଥିବେ ମୁଁ ଏକ ସ୍ୱାସ୍ତିକର ଚିତ୍ର ଆଙ୍କୁଛି। ଆପଣ ଠିକ୍ ଏହିପରି ଭାବେ ସ୍ୱାସ୍ତିକର ଚିତ୍ର ଆଙ୍କି ନେବେ ସେହି କାଗଜରେ ଏବଂ ଏହାପରେ ସ୍ୱାସ୍ତିକର ଚାରିପଟେ ଚାରୋଟି ବିନ୍ଦୁ ଦେଇଦେବେ। ବାସ୍, ଏତିକି ମାତ୍ର କରିବାର ଅଛି। ଏହାପରେ ଆପଣମାନେ କିଛି ଚାଉଳ ଆଣିବେ। ମନେ ରଖନ୍ତୁ, ଅଳ୍ପ କିଛି ଚାଉଳ ଆଣିବେ ଏବଂ ସେହି ଯେଉଁ ଚାଉଳ ଆଣିବେ ସେହି ଚାଉଳରୁ ଆପଣ ଚାରି କୋଣରେ, ସ୍ୱାସ୍ତିକର ଚାରି କୋଣରେ ଯେଉଁ ଜାଗାରେ ଚାରୋଟି ବିନ୍ଦୁ କରିଥିବେ ସେହି ଜାଗାରେ ଦେଇଦେବେ। ବାସ୍, ଆପଣଙ୍କୁ ଏତିକି ମାତ୍ର କରିବାର ଅଛି। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏକ ଚମତ୍କାରୀ ବଶୀକରଣ ମନ୍ତ୍ର, ମୁଁ ବର୍ତ୍ତମାନ ଆପଣଙ୍କୁ ସେହି ମନ୍ତ୍ରଟି କହୁଛି। ସେହି ମନ୍ତ୍ରକୁ ଜପ କରିବାର ତ ଅଛି 151 ଥର। ଆପଣଙ୍କର ପ୍ରଥମେ ଏହି ବିଧିଟି ସରିଯିବା ପରେ ଆପଣ ଯେଉଁ କାଗଜରେ ଏହି ସମସ୍ତ ଜିନିଷ କରିଥିବେ ସେ କାଗଜଟିକି ମୋଡ଼ିକି ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୋଲ୍ଡ କରୁଛି। ଫୋଲ୍ଡ କରିନେବେ ଏବଂ ଏହାପରେ ସେହି ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିକୁ ମାତ୍ର 151 ଥର ଜପ କରିନେବେ। ତେବେ ପ୍ରିୟ ଭକ୍ତଗଣ, ସେହି ଚମତ୍କାରୀ ବଶୀକରଣ ମନ୍ତ୍ରଟିର ନାମ ହେଉଛି ଓଁ ନମଃ ଆଦି ପୁରୁଷାୟ ଆମୁକ ବଶ୍ୟମ ଆକର୍ଷଣମୟୀ କୁରୁ ସ୍ୱାହା। ଅମୁକ ଜାଗାରେ ସେହି ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ର ଯାହା ମୁଁ ଆପଣମାନଙ୍କୁ କହିଲି, ଏହି ମନ୍ତ୍ରକୁ ଆପଣମାନେ 151 ଥର, 151 ଥର ଜପ କରିନେବେ ଏବଂ ଏହି କାଗଜଟିକୁ ଯେଉଁଥିରେ ଆପଣମାନେ ଏ ସମସ୍ତ ବିଧି କରିଥିବେ ସେହି କାଗଜଟିକୁ ଆପଣ ନିଜ ଘର ପଛପଟେ ଛୋଟିଆ ଗାତ ଖୋଳି ପୋତିଦେବେ। ପ୍ରିୟ ଭକ୍ତଗଣ, ବାସ୍ ଆପଣଙ୍କୁ ଏତିକି ମାତ୍ର କରିବାର ଅଛି। ଆପଣ ଗାତ ଖୋଳି ଏହି କାଗଜଟି ପୋତିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଗୋଟିଏ ଦିନ ମଧ୍ୟରେ ସେ ଝିଅ ହେଇଥାଉ କିମ୍ବା ସ୍ତ୍ରୀ ଲୋକ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବଶୀଭୂତ ହୋଇଯିବ ଏବଂ ଆପଣଙ୍କ ପାଖକୁ ଆସିବ, ନିଜର ମନର କଥା କହିବ, ନଚେତ୍ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଏ ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବେ। ତ ପ୍ରିୟ ଭକ୍ତଗଣ, ବିଧିଟିକୁ ଯଦି ବୁଝି ସାରିଥିବେ ତେବେ ନିହାତି ଭାବେ କାର୍ଯ୍ୟରେ ଲଗାନ୍ତୁ ଏବଂ ଭଲ ପାଉଥିବା ଝିଅକୁ ନିହାତି ଭାବେ ଆପଣ ନିଜର ବଶୀଭୂତ କରନ୍ତୁ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।